ରାମଲୀଳାର ଆଜି ରାବଣ ବଧ ଏପିସୋଡ଼ରେ ଯିଏ ସୀତା ଭୂମିକା ଅବତୀର୍ଣ୍ଣ ହେବେ, ସେ ଭାଇ ଆମ ପାଖରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା ସର୍ବପ୍ରଥମେ ଜାଣିବାକୁ ଚାହିଁବୁ।
ମୋ ନାଁ ସର୍ବେଶ୍ୱର ପ୍ରଧାନ।
କେତେ ବର୍ଷ ହେଲାଣି ଆଜ୍ଞା ରାମଲୀଳାରେ ଅଭିନୟ କରିବାର ଆପଣଙ୍କର?
ଆମର ହେଲାଣି 20 ବର୍ଷ ହେଲାଣି।
ଯେଉଁ ଅଭିନୟ କରିବାର କଳାଟା ଇନ୍ସପିରେସନ୍ ଆଜ୍ଞା କାହାଠୁ ଆସିଲା? ଆପଣ ଘରୁ କିଏ ଆଜ୍ଞା ରୋଲ୍ କରୁଥିଲେ ନା ନାଇଁ ବାହାର ଲୋକଙ୍କୁ ସବୁ ଦେଖିକି ଆସିଲା ଯେ ନାଇଁ ମୁଁ ବି ରୋଲ୍ କରିବି ବୋଲି?
ନାଇଁ, ଆମ ଜେଜ ରୋଲ୍ କରୁଥିଲେ, ସୀତା ରୋଲ୍, ମୁଖା ଫୁଖା ପିନ୍ଧିକି କରୁଥିଲେ।
ଆଜ୍ଞା।
ତାପରେ ବାହାର ଲୋକ ଦେଖିଲା ପରେ, ଆମର ଉପର ପିଢ଼ି ଯିଏ ଅଛନ୍ତି ତାଙ୍କଠୁ ଦେଖିଲା ପରେ ମୋ ଇଣ୍ଟରେଷ୍ଟ ଲାଗିଲା କରିବା ପାଇଁ ଆଉ।
ତ ନାରୀ ଭୂମିକା ଆଜ୍ଞା, ନାରୀ କହିଲେ ଆଜ୍ଞା ସର୍ବସମା। ସେ କେତେବେଳେ ମହିଷା ମର୍ଦ୍ଦିନୀ ରୂପ ହେଇପାରିବ, କେତେ ଗୋଟେ ନାରୀ ଚାହିଁଲେ ଘର ଭାଙ୍ଗି ପାରିବ, ଘର ଗଢ଼ି ବି କରିପାରିବ। ତ ମୋତେ ଆଜ୍ଞା କୁହନ୍ତୁ, ଯେଉଁ ଆପଣଙ୍କୁ ସର୍ବପ୍ରଥମେ ସୀତା ରୋଲ୍ଟି ଆଜ୍ଞା ମିଳିଲା ରଘୁନାଥଙ୍କ ପତ୍ନୀ ହିସାବରେ, ପ୍ରମୁଖ ଲିଡ୍ ରୋଲ୍ ଆଜ୍ଞା, ସୀତାଙ୍କ ପାଇଁ ହିଁ ଆଜ୍ଞା ସବୁକିଛି, ରାମଲୀଳାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଆଜ୍ଞା। ସୀତା ବିହୁନେ ରାମ ଆଜ୍ଞା। ସୀତା ନଥିଲେ ଆଜ୍ଞା ରାମ ଟୋଟାଲି ରାମଲୀଳା କମ୍ପ୍ଲିଟ୍ ହିଁ ହେବନି। ଯେମିତି ରାମ, ରାବଣ, ହନୁମାନ ସବୁ ଗୋଟେ ଗୋଟେ ମୁଖ୍ୟ ସୀତା। ତ ସୀତା ରୋଲ୍ରେ ଆପଣଙ୍କୁ ଫାଷ୍ଟ ଫାଷ୍ଟ ଯେତେବେଳେ ଲେଡ଼ିଜ୍ ରୋଲ୍ ଆଜ୍ଞା କଲେ, ମନକୁ ଆଜ୍ଞା କିଛି ଗୋଟେ ଅଫେଣ୍ଡେଡ଼ ଫିଲ୍ ହେଲା ନାଇଁ ଗୋଟେ ସ୍ତ୍ରୀ ଲୋକ ଆକ୍ସନ୍ରେ ଯାଇ ଷ୍ଟେଜ୍ ଉପରେ କ'ଣ କରିବି, ଲୋକ ଆଜ୍ଞା କେତେ କ'ଣ କହିବେ, ସେମିତି କିଛି ମନକୁ ଆଜ୍ଞା ଆସିନି, ନର୍ଭସନେସ୍ କିଛି ଲାଗିନି?
ନାଇଁ, ନର୍ଭସ ପ୍ରଥମେ ପ୍ରଥମେ ଲାଗୁଥିଲା ଯେ ପ୍ରଥମେ କରିଥିଲି।
ଆଜ୍ଞା।
ତାପରେ ଆମର ଯିଏ ସାର୍, ଆମ ବିଚିତ୍ର ସାର୍, ମୁଁ ଟିକେ ଚାଲି ଟିକେ ଭୁଲ କରିଥିଲି ଲେଡ଼ିସ୍ର। ତାପରେ ସିଏ ଆସିଲା ପରେ ମୋତେ କହିଲେ ଏ ଚାଲିଟା ଟିକେ ହେଉନି, ଆଉ ଟିକେ ବି ବାଡ଼େଇଥିଲେ। ବାଡ଼େଇଲା ପରେ ତାପରେ ସେଇ ଦିନଠୁ ଚାଲି ପୁରା ଠିକ୍ ହେଇଗଲା ଆଉ।
ତ କୁହାଯାଏ ଆଜ୍ଞା ଶିବ ମହାଦେବଙ୍କୁ ମାଡ଼ ବି ଭୟ, ଯିଏ ମାଡ଼ ନ ଖାଇଲା ଆଜ୍ଞା କିଛି ଜୀବନରେ ଶିଖିପାରିବନି, କିଛି ଲାଇଫ୍ରେ କିଛି କରିପାରିବନି। ଏବେର ଯୁଗ ଆଜ୍ଞା ବଦଳିଲାଣି, ପିଲାଙ୍କୁ ଆଜି ଟିକେ ଟିକେ କଥାରେ ବାପଲ ଧନ କରି ବୁଝାଇବାକୁ ପଡ଼ିବ। ଯେହେତୁ ପୁରୁଣା କଳାକାର, ତ ମନରେ ଆଜ୍ଞା ବହୁତ ଗର୍ବ ଥିବ ଯେ ନାଇଁ ମୁଁ ବି ମୋଠୁ ପିଲାମାନେ କିଛି ଇନ୍ସପିରେସନ୍ ଶିଖିପାରିବେ ବୋଲି। ମୋତେ ଆଜ୍ଞା କୁହନ୍ତୁ, ଏବେ ଯେଉଁ ନୂଆ ନୂଆ ସବୁ ପିଢ଼ି ଆସୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ବାର୍ତ୍ତା ଦେବେ, ଯେମିତି ଆମ ଅନୁଷ୍ଠାନଟି ଆଜ୍ଞା ବଞ୍ଚିକି ରହିବ, ଓଡ଼ିଶାର କଳା ସଂସ୍କୃତି ଆଜ୍ଞା ଲୋକ ପାଖରେ ବଞ୍ଚିକି ରହିବ, ସେମାନେ କ'ଣ ଆପଣଙ୍କଠୁ ଶିଖିବେ, କିଛିଟା ଗୋଟେ ସେମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦିଅନ୍ତୁ।
ସେମାନେ ଯେଉଁ ଆସୁଛନ୍ତି, ଆମେ ତାଙ୍କୁ ଶିଖଉଛୁ। ଯେଉଁ ନୂଆ ପିଢ଼ି ଆମର ଅଛନ୍ତି ତାଙ୍କୁ ଆମେ ଶିଖଉଛୁ ଯେ ଏଇ ଜିନିଷ ଯେଉଁଟା ନହେଲା ପରେ ଷ୍ଟେଜ୍ରୁ ଆସିଲା ପରେ ତାଙ୍କୁ ବି କହୁଛୁ ଏଇଟା ଏମିତି କରନ୍ତୁ, ସେଇଟା ସେମିତି କରନ୍ତୁ, ଏଇଟା ହେଲେ ହେବ, ଏମିତି କହୁଛୁ ତାଙ୍କୁ। ଆଉ ସେମାନେ ବି କରୁଛନ୍ତି, ଭଲ ରୋଲ୍ କରୁଛନ୍ତି।
ତ ଯଦି ରାମଲୀଳାରେ ସୀତାଙ୍କ ପାଖକୁ ଆସିକି ସୀତାଙ୍କ ଗୋଟେ ଦମଦାର ଡାଇଲଗ୍ଟେ ହଉ, ଗୋଟେ ଗୀତଟେ ଯଦି ଆଜ୍ଞା ନ ଶୁଣିବୁ, ଆମ ମନକୁ ଆଜ୍ଞା ଭାରି କଷ୍ଟ। ତ ଆପଣଙ୍କ ଫେଭରେଟ୍ ରୋଲ୍ ସୀତା ରୋଲ୍ର ଗୋଟେ ଡାଇଲଗ୍ ହଉ, ଗୋଟେ ଗୀତଟେ ହଉ, ଆମ ଦର୍ଶକମାନଙ୍କୁ ଆଜ୍ଞା ଶୁଣେଇବେ।
ଆଜିର ବିଷୟରେ କହିବି?
ଆଜ୍ଞା।
ମହିରାବଣ, ମୋର ସ୍ୱାମୀ ଦେବରଙ୍କୁ ମହିରାବଣ ନେଇ ଯାଇଥିଲେ। ଏପର୍ଯ୍ୟନ୍ତ ତାଙ୍କର କ'ଣ ହେଲା ମୁଁ କିଛି ବୁଝିପାରିଲି ନାହିଁ। ହେଲେ କାହାଠାରୁ ଏ ସମ୍ବାଦ ପାଇବି? କହିଲେ କହିବ ସେହି ତ୍ରିଜଟା, ହେଲେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। କ'ଣ କରିବି? ଆଜି ବାମନୟନ ଡେଇଁବା ଦ୍ୱାରା ମୋର କିଛି ସାନ୍ତ୍ୱନା ଆସୁଛି। ଯଦି ମୋର ପ୍ରକୃତରେ ସତୀତ୍ୱ ଥାଏ, ତାହେଲେ ଆଜି ସତୀତ୍ୱର ପ୍ରଭାବ ନିଶ୍ଚୟ ଦେଖାଦେବ। ଆଚ୍ଛା, ଆସୁ ତ୍ରିଜଟା, ଆସିଲେ ସେ କହିବ।
ଫେଭରେଟ୍ ଗୀତଟେ ଆପଣଙ୍କର ଯେଉଁଟା ମନକୁ ଛୁଇଁବ?
ସଖୀରେ ତୁହି କହୁ, ତୁହି କହୁ କି ସତରେ, ସଖୀରେ ତୁହି କହୁ। ଆଉ
ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଓଡ଼ିଶାର ଅଗଣିତ ଦର୍ଶକ ଯେଉଁ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ବାର୍ତ୍ତା ଦେବେ, ଯେମିତି ଆମ ଓଡ଼ିଶାର କଳା ସଂସ୍କୃତି ବଞ୍ଚିକି ରହିବ? ରାମଲୀଳାଟା ଆଜ୍ଞା ବୁଡ଼ି ଯାଉଛି, ଲୋକକଳା ଆଉ ଓଡ଼ିଶାରୁ ହଜି ଯାଉଛି। ଲୋକ ସବୁ ଯୁବପିଢ଼ି ଆଧୁନିକ ଚକଚକ୍ୟ ଭିତରେ ଡିଜେ, ମେଲୋଡ଼ି ଏସବୁ ଆକର୍ଷଣ ହେଉଛନ୍ତି, କିନ୍ତୁ ଲୋକକଳାକୁ ଆଜ୍ଞା କେହି ଦେଖିବାକୁ ପସନ୍ଦ କରୁନାହାନ୍ତି। ଯେତିକି ଲୋକ ଆଗରୁ ଆଜ୍ଞା ଗାଁ ଗହଳିରେ ସବୁ ଆସୁଥିଲେ ଦେଖିବାକୁ, ରାତି ଅନିଦ୍ରା ଆଉ କେହି ଶାରୀରିକ ଅସୁସ୍ଥ ଦେଖି ଆସିପାରୁନାହାନ୍ତି। ଘରେ ଟିଭି ଆଉ ୟୁଟ୍ୟୁବ୍ ଜରିଆରେ ଆଜ୍ଞା ଦେଖୁଛନ୍ତି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରୟାସ ଆପଣମାନଙ୍କ ଏଇ ଲୋକ କଳାକୁ ଓଡ଼ିଶାର କୋଣ ଅନୁକୋଣରେ ନେଇ ପହଞ୍ଚେଇବା। ତ ଯେଉଁ ଯେଉଁ ଲୋକ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ, ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ?
ଶୁଣନ୍ତୁ, ଇଏ ହେଉଛି କଳା, ମାନେ ଏ କଳା କେବେ ମାନେ ସରିବନି କି ଏ କଳା ଜୀବିତ ରହିଲା। ଯେଉଁ ସଂସ୍କୃତି ଆମର ମାନେ ବୁଡ଼ି ଯାଉଛି, ସେଥିପାଇଁ ଆମେ ବହୁତ ଚେଷ୍ଟା ଚଲେଇଛୁ ସଂସ୍କୃତି ପୁରା ରହିବା ପାଇଁ। କିନ୍ତୁ ପ୍ରତି ଗାଁରେ ବର୍ତ୍ତମାନ ଏ ସଂସ୍କୃତି ବଢ଼ିଗଲାଣି। ସବୁ ଗାଁରେ, ପ୍ରତ୍ୟେକ ଗାଁରେ ବହୁତ ସଂସ୍କୃତି ବଢ଼ିଗଲାଣି ବହୁତ। ବର୍ତ୍ତମାନ ପ୍ରତିବର୍ଷ ବି କମ୍ପିଟିସନ୍ ଚାଲିଛି ସବୁ ଗାଁରେ। ତ ସବୁ ଗାଁରେ ଏଗୁଡ଼ା ଅଧିକା ହେଇଗଲାଣି। ଯେଉଁଟା ବୁଡ଼ି ଯାଉଥିଲା ବର୍ତ୍ତମାନ ଅଧିକା ହେଇଗଲାଣି।
ତ ପ୍ରଭୁ ରଘୁନାଥଙ୍କ ଦୟାରୁ ଆପଣଙ୍କ ଶରୀର ଆଜ୍ଞା ସୁସ୍ଥ ରହୁ, ଏମିତି ହାତ ଗୋଡ଼ ଚାଲୁଥିଲା ପର୍ଯ୍ୟନ୍ତ ଆପଣ ଦମଦାର ଅଭିନୟ ଦେଇଥାନ୍ତି। ଆପଣଙ୍କଠୁ ନୂଆ ପିଢ଼ି ବହୁତ କିଛି ଆଜ୍ଞା ଶିଖୁଥାନ୍ତେ। ଏମିତି ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଶ୍ରୀରାମ।
ଶ୍ରୀରାମ।